ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆମ ଜଗାର ପୂଜା ବି ସରିଯାଇଛି ଆଉ ମୁଁ ଚାଲିଲି ପରିବା କାଟିବା ପାଇଁ। ଏପଟେ ଆମେ ବାଇଗଣ ପୋଡ଼ିବା ସହିତ ରୋଷେଇର କାର୍ଯ୍ୟକ୍ରମକୁ ବି ଆରମ୍ଭ କରିଦେଇଛେ। ଆପଣମାନେ ଏଇଠି ନିଶ୍ଚୟ ଭାବୁଥିବେ କି ଏମାନେ କ'ଣ ପ୍ରତ୍ୟେକ ଦିନ ବାଇଗଣ ଚଟଣି ଖାଉଛନ୍ତି? ନାଇଁ ନାଇଁ, ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ଚଟଣି ଦରକାର। ସେ ବିଲାତି ଚଟଣି ହଉ କି ବଡ଼ିଚୁରା ହଉ କି ବାଇଗଣ ଚଟଣି ହଉ, ଯାହା ବି ହଉ ପଛେ ସକାଳର ଟିଫିନରେ ଆମକୁ ଟିକେ ଚଟଣି ହିଁ ଦରକାର। ଆଜି ମୁଁ ବହୁତ ହି ଖୁସି ଅଛି, କାହିଁକି ନା ପିଏସ୍ ଆଜି ମୋ ମନପସନ୍ଦର ରୋଷେଇ ବନାଉଛନ୍ତି, ଯୋଉଟାକି ମୋତେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଖାସ୍ ସେଇ ପାଇଁ ମୁଁ ଆଜି ତାଙ୍କୁ କାମରେ ଟିକେ ସାହାଯ୍ୟ କରୁଛି। ଆଉ ଏଇଠି ଦେଖିପାରୁଥିବେ, ପିଏସ୍ ଆମର ମନ ଧ୍ୟାନ ଦେଇ ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। କିନ୍ତୁ ମୁଁ ଚିଙ୍ଗୁଡ଼ି ଘାଣ୍ଟ ଖାଇବି ବୋଲି ଏତେ ସ୍ପିଡରେ କାମ କରୁଛି ଯେ ପିଏସ୍ ଆମର କହୁଛନ୍ତି, ଥାଉ, ତୁମ ପାଇଁ ଆଉ କିଛି କାମ ନାହିଁ। ଫାଇନାଲି ଆମ ବାଇଗଣଟା ବି ପୋଡ଼ି ଯାଇଛି। ଆଉ ଏପଟେ ମସଲାରେ ଚିଙ୍ଗୁଡ଼ି ଆଉ ସିଝା ଯାଇଥିବା ପରିବା ଦେଇ ପିଏସ୍ ଆମର ଘାଣ୍ଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ବାସ୍ ଅଳ୍ପ ଟାଇମ୍ ରହିଲା ଚିଙ୍ଗୁଡ଼ି ଘାଣ୍ଟ ଆମର କମ୍ପ୍ଲିଟ୍ ହେବା ପାଇଁ। ତ ମୁଁ ଆଉ ରହିପାରୁନି, ଖାଇବି ବୋଲି ପୁରା କଢ଼େଇ ପାଖରେ ଜଗିକି ବସିଛି, କେତେବେଳେ ହବ ଆଉ ମୁଁ ଖାଇବି। ଫାଇନାଲି ସାଙ୍ଗମାନେ, ଚିଙ୍ଗୁଡ଼ି ଘାଣ୍ଟ ଆମର ପୁରା ରେଡି। ତ ମୁଁ ଚାଲିଲି ଏବେ ଆମ ପିଏସ୍ଙ୍କ ଟିଫିନ ପ୍ୟାକ୍ କରିବା ପାଇଁ। ଆମ ପିଏସ୍ ବି ବାହାରି ପଡ଼ିଛନ୍ତି ତାଙ୍କ ସ୍କୁଲକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ବାଏ।